ପରୀକ୍ଷା ଅଛି, ନିଶ୍ଚିତ ରୂପରେ ଅର୍ଦ୍ଧବାର୍ଷିକର ପ୍ରଶ୍ନପତ୍ର ନେଇ ଆସନ୍ତୁ। ନିଶ୍ଚିତ ରୂପରେ ତୁମମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି କ'ଣ ଅଛି, ସେଟ୍ ଏର ସମସ୍ତ କପିରାଇଟ୍ ଓସ୍ତାର ଯେଉଁ ଧଳା ପ୍ରଶ୍ନ ପତ୍ର ପିଲାମାନେ ନେଇ ଆସିଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ କ'ଣ ହେଇଛି, ପ୍ରଶ୍ନ ସହିତ ଆଜି ଉତ୍ତର ଡିସ୍କସନ୍ କରାଯିବ। ସମସ୍ତେ ଟିକେ କ'ଣ କରିନେବ, ଯେଉଁମାନେ ନୂଆ ଅଛନ୍ତି ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବ। ସମସ୍ତ ଭେରାଇଟି କ୍ୱେଶ୍ଚିନ୍ ପେପର୍ ଆମର ନିଶ୍ଚିତ ରୂପରେ ଚ୍ୟାନେଲରେ କ'ଣ କରାହେଇଛି, ଭିଡ଼ିଓ ଆକାରରେ ଅପଲୋଡ଼ ହେଇଯାଇଛି। ପିଲାମାନେ ଯେଉଁମାନେ ଦେଖିନାହାନ୍ତି, ଯଥାଶୀଘ୍ର ଯାଇକି ଦେଖିନିଅନ୍ତୁ। ସମସ୍ତ ଭେରାଇଟି କ୍ୱେଶ୍ଚିନ୍ ପେପର୍, ତୁମେ ବ୍ଲାକ୍ ଏଡ଼ିସନ୍ କୁହ, ହ୍ୱାଇଟ୍ ଏଡ଼ିସନ୍ କୁହ କି ଛାତ୍ରାବାସ କୁହ, ସମସ୍ତ ପ୍ରକାରର ଯେତିକ ସବୁ କ'ଣ ଅଛି, ମଡ଼େଲ ପେପର୍ ଅଛି, ନିଶ୍ଚିତ ସମସ୍ତଙ୍କ ପରୀକ୍ଷାର କ'ଣ କରାଯାଇଛି, ଆମର ଅପଲୋଡ଼ କରାଯାଇଛି। ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଅଛି, ଯାଇକି ଦେଖିପାରିବ। ବୁଝିପାରିଲ? ଆସିଯିବା ପ୍ରଶ୍ନରୁ। ପ୍ରଥମ କ୍ୱେଶ୍ଚିନ୍ କ ବିଭାଗରେ ଆସିଛି, ଭୌତିକ ବିଜ୍ଞାନର ଦେଇଛି କ୍ୱେଶ୍ଚିନ୍ ପିଲାମାନେ, ସିଲଭର ବ୍ରୋମାଇଡ଼କୁ ସୂର୍ଯ୍ୟ ଆଲୋକରେ ଗରମ କରିବା କେଉଁ ପ୍ରତିକ୍ରିୟାର ଅନ୍ତର୍ଗତ? ମନେ ରଖିବ, ସିଲଭରର ବ୍ରୋମାଇଡ଼କୁ ସୂର୍ଯ୍ୟ ଆଲୋକରେ ଯଦି ଆମେ ଗରମ କରିବା, ସେଇଟା କେଉଁ ପ୍ରକ୍ରିୟାର ଅନ୍ତର୍ଗତ ହେଇଯିବ? ନିଶ୍ଚିତ ଆମେ କହିଦେବା ଯେ ତାପ ଶୋଷୀ। ସମସ୍ତେ କ'ଣ କରିବା, ଟିକେ ଭଲ ଭାବରେ ଦେଖିନେବା। 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ସମସ୍ତେ ଲେଖିବା। ପରବର୍ତ୍ତୀ ଆସିଯିବା 2 ନମ୍ବର ପ୍ରଶ୍ନକୁ। 2H2S plus SO2, ତୀର ଚିହ୍ନ ଦେଇଛି, 3S plus 2H2O, ତ କେଉଁ ପଦାର୍ଥର ପିଲାମାନେ ଏଠି ଜାରିତ ହେଲା? ନିଶ୍ଚିତ ରୂପରେ ଆମେ କହିନେବା ଯେ ଏଠି କାହାର ଜାରିତ ହେଲା ନା ସଲଫରର। କ'ଣ ହେଇଛି ଆମର ଏଠି, କ'ଣ ହେଇଛି ମନେ ରଖିନେବ ସମସ୍ତେ। କ'ଣ କରିବା, ମନେ ରଖିନେବା, ଜାରିତ ହେଉଛି କିଏ ନା ନିଶ୍ଚିତ ଏଠି ସଲଫରଟା ଜାରିତ ହେଇଯାଇଛି। ମନେ ରହିଲା ସମସ୍ତଙ୍କର? ବର୍ତ୍ତମାନ ଆସିବା ହାରି 3 ନମ୍ବର ପ୍ରଶ୍ନକୁ। ସୋଡ଼ିୟମ ଜଳ ସହିତ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହେବ? ସୋଡ଼ିୟମଟି ଆମର ଜଳ ସହିତ ଯେତେବେଳେ ପ୍ରତିକ୍ରିୟା କରିବ, ନିଶ୍ଚିତ ଆମେ ପାଇବା ସେଇଠୁ କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍ ଆମେ ପାଇବା ସେଠୁ। ମନେ ରହୁଛି ସମସ୍ତଙ୍କର? ଆସିଯିବା 4 ନମ୍ବର ପ୍ରଶ୍ନକୁ। କ୍ୟାଲସିୟମ ଅକ୍ସାଇଡ଼ ଜଳ ସହିତ ଯେତେବେଳେ ଆମେ ମିଶାଇବା, ତ କ୍ୟାଲସିୟମର ହାଇଡ୍ରୋକ୍ସାଇଡ଼ କେଉଁ ପ୍ରକାର ପ୍ରତିକ୍ରିୟା? ତ ମନେ ରଖିନେବ, ଏଇଟା ହେଉଛି ଆମର କ'ଣ ନା ନିଶ୍ଚିତ ଏଇଟା ହେଉଛି ବିଘଟନ ପ୍ରତିକ୍ରିୟା। ବୁଝିପାରିଲ? ସରି, ଏଇଟା ହେଉଛି ଆମର କ'ଣ, ସଂଶ୍ଳେଷଣ। ମନେ ରହୁଛି ସମସ୍ତଙ୍କର? ପରବର୍ତ୍ତୀ ଆସିବା ହାରି 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ ଦେଇଛି, ପାଟିର ପିଏଚ୍ କେତେ ହେଲେ ଦାନ୍ତ କ୍ଷୟ ହେଉଛି? ପିଲାମାନେ, ପାଟିର ପିଏଚ୍ ଯଦି 5.5ରୁ କମିଯିବ, 5.5ରୁ କମିଗଲେ ଆମର ପିଏଚ୍ର କ'ଣ ହେଉଛି, ଦାନ୍ତ କ୍ଷୟର ଆରମ୍ଭ ହେଉଛି ଆମେ କହିପାରିବା। 6 ନମ୍ବର ପ୍ରଶ୍ନ ହେଉଛି, କ୍ଲୋରୋ ଆଲକାଲି ପଦ୍ଧତିର ଉତ୍ପାଦ ଗୁଡ଼ିକ କ'ଣ ଅଛି? ତ କ୍ଲୋରୋ ଆଲକାଲି ପଦ୍ଧତିରେ ଆମେ ଜାଣିଛନ୍ତି କ୍ଲୋରିନ୍ ଅଛି, ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ଅଛି ନିଶ୍ଚିତ ରୂପରେ, ତାପରେ ଅଛି କ'ଣ, ଉଜାନର ଗ୍ୟାସ୍ ମଧ୍ୟ ଅଛି। ପିଲାମାନେ ମନେ ରଖିନେବ ଟିକେ। ପରବର୍ତ୍ତୀ ଆସିବା ହାରି 7 ନମ୍ବର ପ୍ରଶ୍ନ ଦେଇଛି, ସୋଡ଼ିୟମ କାର୍ବୋନେଟ୍ରୁ କେଉଁ ପଦାର୍ଥରେ ବା ପଦ୍ଧତିରେ ଧୋଇବା ସୋଡ଼ା ପ୍ରସ୍ତୁତ କରାଯାଏ? ସୋଡ଼ିୟମ କାର୍ବୋନେଟ୍ରୁ କେଉଁ ପଦ୍ଧତିରେ ପିଲାମାନେ ନା ସ୍ଫଟିକକରଣ ପଦ୍ଧତିରେ। ମନେ ରଖିନେବ, ଜଳ ଅଣୁଟି ସେଠୁ ବାହାରି ପଡ଼ିବ। ତ ଏଇଟା ହେଉଛି ଉତ୍ତର ହେଇଯିବ ସ୍ଫଟିକକରଣ। ପରବର୍ତ୍ତୀ ଆସିବା ହାରି 8 ନମ୍ବର ପ୍ରଶ୍ନ ଦେଇଛି କ'ଣ? 8 ନମ୍ବର ପ୍ରଶ୍ନ ଦେଇଛି, କାହାର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ? ପିଲାମାନେ, କାହାର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ? ନିଶ୍ଚିତ ରୂପରେ ଯଦି ଆମେ ଉତ୍ତର କହିନେବା ପିଲାମାନେ, ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ ବ୍ରାଇନ୍ ଆମେ କହିବା। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ଆସିବା ହାରି 9 ନମ୍ବର ପ୍ରଶ୍ନକୁ। ଜଳର ସ୍ଥାୟୀ ଖତ ଦୂର କରିବା ପାଇଁ ନିମ୍ନଲିଖିତ କାହାକୁ ବ୍ୟବହାର ଆମେ କରିବା? ନିଶ୍ଚିତ ରୂପରେ ବ୍ଲିଚିଂ ପାଉଡ଼ର। ଉତ୍ତର ହେଇଯିବ କ୍ୟାଲସିୟମ ଅକ୍ସିକ୍ଲୋରାଇଡ଼କୁ। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ 10 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ୟାଲସିୟମ କାର୍ବୋନେଟ୍ର ଏକ ରୂପ ନୁହେଁ? କ୍ୟାଲସିୟମ କାର୍ବୋନେଟ୍ର ଯଦି ରୂପ ନୁହେଁ ପିଲାମାନେ, ଆମେ କହିନେବା ନିଶ୍ଚିତ ରୂପେ ଏଠି ଦେଇଛି ଆମର ନୁହେଁ, ଗ୍ରାଫାଇଟ୍ଟା ଆମର ନୁହେଁ। ଆମର ଉତ୍ତର ହେଇଯିବ ଅପସନ୍ ଏ। 11 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ, ନିମ୍ନୋକ୍ତ କେଉଁ ଧାତୁକୁ କିରୋସିନରେ ବୁଡ଼ାଇ ରଖାଯାଏ? ଆମେ ଜାଣିଛନ୍ତି ଯେ ଉତ୍ତର ହେଇଯିବ କ'ଣ, ମ୍ୟାଗ୍ନେସିୟମକୁ। ମନେ ରହୁଛି ସମସ୍ତଙ୍କର? ପରବର୍ତ୍ତୀ ଆସିବା ହାରି 12 ନମ୍ବର ପ୍ରଶ୍ନ, କେଉଁ ଉପାଦାନ ମିଶ୍ର ଧାତୁରେ ଥିଲେ ତାହାକୁ ଆମେ ଆଲମ କୁହାଯାଏ? ନିଶ୍ଚିତ ରୂପରେ ଆଲମ ଯଦି ଅଛି, ନିଶ୍ଚିତ ରୂପରେ ଆମେ କହିଦେବା ଯେ ସେଇଟା ହେଉଛି କ'ଣଟା ନା ସେଇଟା ହେଉଛି ଆମର କ'ଣ, ନିଶ୍ଚିତ ରୂପରେ ଉତ୍ତର ହେଇଯିବ କ'ଣ ନା ପାରଦ। ବର୍ତ୍ତମାନ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଆମ୍ଫୋଟେରିକ୍ ଅକ୍ସାଇଡ଼ଟା? ଏମ୍ଫୋଟେରିକ୍ ଅକ୍ସାଇଡ଼ ହେଉଛି ଆଲୁମିନିୟମ ଅକ୍ସାଇଡ଼। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ଆସିବା ହାରି 14 ନମ୍ବରକୁ। ବ୍ରୋଞ୍ଜରେ ତମ୍ବା ସହିତ କେଉଁ ଧାତୁ ମିଶାଯାଏ? ପିଲାମାନେ, ତମ୍ବା ସହିତ ଆମେ ମିଶାଉଛନ୍ତି କ'ଣ? ଟିଣ।
ମନେ ରଖିନେବ, ତମ୍ବା ସହିତ ମିଶାଉଛନ୍ତି ଟିଣ। କେଉଁ ଧାତୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଆଦୌ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? ନିଶ୍ଚିତ ରୂପରେ ଏଠି ଆମେ ଜାଣିଦେବା ଯେ କ'ଣ ଉତ୍ତର ହେଇଯିବ କ'ଣ? କପର ଧାତୁ। ତ ଆଶା କରୁଛି ଯେଉଁମାନେ ନୂଆ ଥିବେ, ନିଶ୍ଚିତ ନୋଟିଫିକେସନ୍ ଅନ୍ କରି ସବସ୍କ୍ରାଇବ୍ କରିନେଇଥିବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବେ। କାହିଁକିନା ଆଜି ଆମେ ଡିସ୍କସନ୍ କରିବା ପିଲାମାନେ ରିଏଲ୍ କ୍ୱେଶ୍ଚିନ୍, ଯେଉଁଟାକି ତୁମର ସାଧାରଣ ବିଜ୍ଞାନର ସମସ୍ତ 1ରୁ 50ଟି ଯାକ କ'ଣ ଦିଆ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଆମେ ଡିସ୍କସନ୍ କରିବା। ସମସ୍ତେ କ'ଣ କରିନେବ? ଟିକେ ସେୟାର କରିନେବ। ତ ସମସ୍ତେ କ'ଣ କରିବା, ଯଦି କେହି ମଧ୍ୟ ପୂର୍ବରୁ କିଛି ଭିଡ଼ିଓ ରହିଯାଇଛି, ଦେଖିନାହାନ୍ତି, ସମସ୍ତେ ଯାଇ ଯଥାଶୀଘ୍ର ଅର୍ଦ୍ଧବାର୍ଷିକ ପ୍ରସ୍ତୁତ ହେଇଯାଆନ୍ତୁ। ସମସ୍ତ ଭେରାଇଟି କ୍ୱେଶ୍ଚିନ୍ର ପେପର ଗୁଡ଼ିକ ଆମର ଅପଲୋଡ଼ ହେଇଯାଇଛି ଚ୍ୟାନେଲରେ। ତ ଆଶା କରୁଛି ଯିବା ହାରି ପରବର୍ତ୍ତୀ ପ୍ରଶ୍ନକୁ।